ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢେଇ ପାଲାର ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଚନ୍ଦ୍ରକଳା କାବ୍ୟରେ ଆପଣମାନେ ଦେଖିଥିଲେ ବସନ୍ତ କୁମାର ଜଉ ଘୋଡ଼ାରେ ଜଣେ ବଢ଼େଇ, ଜଣେ ବର୍ଦ୍ଧକୀ ଜଉ ଘୋଡ଼ାଟିଏ ଧରିକି ଆସିଛନ୍ତି। ତାଙ୍କ ଘୋଡ଼ା ଉପରେ ବସି ପଡ଼ିବା ମାତ୍ରେ ଏ ଘୋଡ଼ାଟି ଉଡ଼ିଯାଇଛି ଆକାଶ ମାର୍ଗରେ ଏବଂ ଚନ୍ଦ୍ରକଳା ରାଜକନ୍ୟା ପୂଜା କରୁଥିବା ସମୟରେ ତାଙ୍କ ପାଖରେ ଯାଇକି ପହଞ୍ଚିଛି ଏ ଘୋଡ଼ା। ଚନ୍ଦ୍ରକଳା ରାଜପୁତ୍ର ବସନ୍ତ କୁମାରକୁ ଦେଖିଛନ୍ତି ଏବଂ ବସନ୍ତ କୁମାର ଚନ୍ଦ୍ରକଳାକୁ ଦେଖିଛନ୍ତି। ଭଞ୍ଜଙ୍କ ଭାଷାରେ ପୁଂସ ଠାରେ ବାଳା ନେତ୍ର ପଡ଼ିଲା, ଲୌହ ଚୁମ୍ବକ ପରାୟ ଜଡ଼ିଲା। ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହେଇଛନ୍ତି। ଫଳରେ ଉଭୟଙ୍କର ଭଲ ପାଇବା ଗୋଟେ ରୂପ ନେଇଛି। ଏ ରୂପ ହେଉଛି ବିବାହ ଏବଂ ବିବାହ ହେଇଯାଇଛି। ବିବାହ ସରିବା ପରେ ଚତୁର୍ଥୀ ରାତ୍ରି ପର୍ଯ୍ୟନ୍ତ, ମଧୁଶଯ୍ୟା ରାତ୍ରି ପର୍ଯ୍ୟନ୍ତ ଗାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ ନେଇଯାଇଛନ୍ତି ଏବଂ ଗାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ମହୋଦୟ।
ତ୍ରିଲୋଚନ ବାବୁ।
ଆଜ୍ଞା।
ପ୍ରଥମ ପର୍ଯ୍ୟାୟରେ ଆମେ ବିଷୟବସ୍ତୁ ଛାଡ଼ିକି ଯାଇଥିଲେ। ଯେ ଭଗବାନ ବୁଢ଼ା ବଢ଼େଇ ବେଶରେ ରାଜବାଟୀରେ ପହଞ୍ଚିଲେ।
ରାଜବାଟୀରେ ପହଞ୍ଚି
ଆମର ତ ଭାଇ ପଟ୍ଟନାୟକ ମହୋଦୟ ନେଇକି ସିଧା ଜଉଗୋଢ଼ାରେ ବସନ୍ତ କୁମାରକୁ ଉଡ଼େଇ ନେଲେ।
ଗଙ୍ଗା ନଦୀ ଟିକେ ପଡ଼ିଲେଣି।
ତେଣୁ ରାଜବାଟୀ ଯେତେବେଳେ ଇଏ ନାରାୟଣ ଆସିକି ପହଞ୍ଚନ୍ତି ବୁଢ଼ା ବଢ଼େଇ ବେଶରେ, ରାଜା ପଚାରିଛନ୍ତି ତମ ନାଁ କ'ଣ? ସେ କହିଛନ୍ତି ମୋ ନାଁ ଅନାଦି ମହାରଣା, ମୁଁ ବସୁଦେବ ବିନ୍ଧାଣୀଙ୍କର କୁମାର। ତଥାପି ରାଜା ଚିହ୍ନି ପାରିନାହାନ୍ତି। ଶେଷକୁ ବୁଢ଼ା ବଢ଼ାଇ କହିଲା ବୁଝାଇ, ସଭିଙ୍କି ଗଢ଼ିଲି ମୋତେ ନ ଗଢ଼ିଲେ କେହି। କହିଲେ ମୀନ କୁର୍ମ ବରାହ ଯେ ନରସିଂହ ରୂପ, ମୁହିଁ ଗଢ଼ିଛି ରେ ରାଜା ବାମନ ସ୍ୱରୂପ। ଏ ଦଶ ଅବତାର ସମସ୍ତିକି ମୁଁ ଗଢ଼ିଛି। ତଥାପି ରାଜା ଚିହ୍ନି ପାଇଲେ। କହିଲେ ସମସ୍ତିକି ମୁଁ ଗଢ଼ିଛି, ମୋତେ କିନ୍ତୁ କେହି ଗଢ଼ି ପାରିଲେ ନାହିଁ। ରଜା ତଥାପି ଭୋଳ ତେଣୁ ନାରାୟଣଙ୍କଠୁ ଏଇକରେ ମାୟା କରିବେ।
ଜାଣିପାରିଲେ।
ବସନ୍ତ କୁମାର ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଇଥିବ, ସେ ଆସିକି ପହଞ୍ଚିବ, ଯୌବନ ପଦାର୍ପଣ କରିଛି, ମନ ଛନଛନ, ବୁଢ଼ା ଠାରୁ ଘୋଡ଼ାକୁ ଜବର୍ତ୍ତ ନେଇ ବସିବ, ବୁଢ଼ା ଅଶ୍ୱମନ୍ତ୍ର କହିଦେବ, ସେ ଉଡ଼ି ପଳେଇବ। ତେଣୁ ଭାଇ ଆମର ନେଇଯାଇଛନ୍ତି ଏ ଗଙ୍ଗା ନଦୀ କୂଳରେ କର୍ଣ୍ଣାଟକ ରାଜର ରାଜକନ୍ୟା ଏ ଚନ୍ଦ୍ରକଳା ଦେଖିଦେଇଛି ବସନ୍ତ କୁମାରକୁ।
ଦେଖିଦେଇଛି ବସନ୍ତକୁ,
ବସନ୍ତ କୁମାର ଯେତେବେଳେ ଗଙ୍ଗା ନଦୀ ପାର ହେଇଯାଇଛି, ତାକୁ ହସ୍ତ ଠାରି ଡାକିଛି। ୟା ବୋଲି ସେ ଝିଅକୁ ଆପଣ ସୁଧ ଚରିତ୍ରା ଝିଅ, କାହିଁକି ତା ବାପା ମାଙ୍କ ଠାରୁ ଅନୁମତି ନେଇକି ସେ ଏଠି ତପସ୍ୟା କରୁଛି, ପଣ ରଖିଛି, ଯିଏ ଗଙ୍ଗା ନଦୀ ପାରି ହେବ ସେ ମୋର ହେବେ ସ୍ୱାମୀ। ତେଣୁ ହାତ ଠାରିକି ଯେତେବେଳେ ଡାକିଛି, ବସନ୍ତ କୁମାର ଯୋଉ ଘୋଡ଼ାରୁ ଓହ୍ଲେଇ ପଇଲା, ସେ ଯୋଉ ସୁନ୍ଦରୀ ରାଜକନ୍ୟାକୁ ଦେଖିକି ଓହ୍ଲେଇନି, ସେ ଜଣେ ରାଜପୁତ୍ର, କ୍ଷତ୍ରିୟ ସନ୍ତାନ। କ୍ଷତାତ୍ କିଳତ୍ରାୟତି ଜଗ୍ର କ୍ଷତ୍ରସ୍ୟ ଶବ୍ଦ ଭୁବନେଶୁ ରୂଢ଼। କ୍ଷତ୍ରିୟର ଧର୍ମ ହେଲା କିଏ ବିପଦରେ ପଡ଼ିଲେ ତାକୁ ରକ୍ଷା କରିବ। ତେଣୁ ବସନ୍ତ କୁମାର ମନରେ ବିଚାର କଲା, ଏକାନ୍ତ ସ୍ଥଳରେ ଦେବାଳୟ ନିକଟରେ ଗୋଟିଏ ଯୁବତୀ ନାରୀ କୌଣସି ବିପଦର ସମ୍ମୁଖୀନ ହୋଇଛି ବୋଧେ, ନହେଲେ ହାତ ଠାରି ମୋତେ କିଏ ଡାକିଲା। ତେଣୁ ଯେତେବେଳେ ଓହ୍ଲେଇ ପଡ଼ିଛି, ଏ ଚନ୍ଦ୍ରକଳା ଦେଖିଛି, ଭାବୁଛି ଗୋଟାଏ ପଦ।
ବାବୁ।
ଆରେ ହୋଇ ନଥିବଟି
କେଡ଼େ ଭାଗ୍ୟବତୀ, ହୋଇ ନଥିବଟି କେଡ଼େ ଭାଗ୍ୟବତୀ, ଆରେ
ଜନନୀ ଯୁବା
ମଣିର, ଆରେ ଓ ଜନନୀ ଯୁବା ମଣିର,
ଲଳିତ
ବପୁ ବଢ଼ାଇଲା ଦେହୁ, ଏ ଲଳିତ ବପୁ ବଢ଼ାଇଲା ଦେହୁ, ଆଉ
ନିଜ
ଦେଇ କ୍ଷୀର, ଆରେ ଓ
ରାଜକନ୍ୟା ଚନ୍ଦ୍ରକଳାର ମନ ଆଜ୍ଞା ହୃଦୟ କେଡ଼େ ଉଚ୍ଚ।
ଆଚ୍ଛା।
ପୁଅକୁ ଦେଖୁଛି, ମାକୁ ଇଆଡ଼େ ପ୍ରଶଂସା କରୁଛି। କଲା ହୋଇ ନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବା, ଏଭଳି ସୌନ୍ଦର୍ଯ୍ୟ ମୟ ପୁରୁଷକୁ ଯୋଉ ମା ନିଜ ବକ୍ଷରୁ ସ୍ତନପାନ କରାଇ ଏ ସୁନ୍ଦର ସୌନ୍ଦର୍ଯ୍ୟରେ ପଦାର୍ପଣ କରିଛି, ତା ଜୀବନ ଧନ୍ୟ। ତେଣୁ ଯୁବକଙ୍କୁ ଦେଖି ଚନ୍ଦ୍ରକଳା ଭାବିଲା, ଆରେ ଯୁବକଙ୍କୁ ନିଶ୍ଚୟ କରିବି ମୋହର ପ୍ରେମ କରି କର୍ଣ୍ଣଧାର। ନୋହିଲେ ଲଲାଟେ ଲେଖା ଅଛି ମୋର ପରାଜୟ ଚିରକୁ। ଚନ୍ଦ୍ରକଳା ମନରେ ବିଚାର କଲା, ମୋର ପ୍ରେମ ରୂପକ ନୌକା ଚଲେଇବା ପାଇଁ ଏ ଯୁବକଙ୍କୁ ଗୋଟେ କର୍ଣ୍ଣଧାର ବୋଲତେ ନାବିକ କରିବି। ସେ ଯଦି ମୋତେ ଏହିପରି ଭାଳି ସେ ସୌନ୍ଦର୍ଯ୍ୟ
ଏହି ପରିଭାଳି ସେ ସୌନ୍ଦର୍ଯ୍ୟ ପିଲା ହରିଣୀ ଆରେ ଓ ପିଲା ହରିଣୀ,
ସେ ପିଲା
ସେ ନିଶା ବସେ ତାର, ଯେତେ ପିଲା ସେ ନିଶା ବସେ ତାର,
ସେତିକି ବଳିଲା ତୃଷା।
ଆରେ ଓ ସେତିକି ବଳିଲା ତୃଷା।
ଆରେ କବି କିଏ? ରାଧାନାଥ। ଯୁବକଙ୍କୁ ନିଶ୍ଚୟ କରିବି ମୋହର ପ୍ରେମ ତରି କର୍ଣ୍ଣଧାର, ଲୋହିଲେ ଲଲାଟେ ଲେଖା ଅଛି ମୋର
ପରାଏ ଚିର କୁମାର।
ଏହିପରି ଭାଳି ସେ ସୌନ୍ଦର୍ଯ୍ୟ ମଦ ଏହିପରି ଭାଳି ସୌନ୍ଦର୍ଯ୍ୟ ରୂପକ ମଦକୁ ପାନ କଲା।
ପିଲା ହରିଣୀ ଦୃଶା। ସେ ସୌନ୍ଦର୍ଯ୍ୟ ମଦ ପିଇଦେଲା ଆଉ।
ଅର୍ଥାତ୍ ଇଏ ରାଜକୁମାର ବସନ୍ତର ରୂପ ସୌନ୍ଦର୍ଯ୍ୟକୁ ବାର ବାର ନିରୀକ୍ଷିକି ଚାହିଁଲା।
ଅନେଇଲା, ଖାଲି ଚାହିଁଲା।
ତେଣୁ ୟାର ଯୁବକ ବୟସ, ଚନ୍ଦ୍ରକଳାର ଯୁବତୀ ଇଏ ରାଜକନ୍ୟାକୁ ଇଏ ରାଜପୁତ୍ର।
ବୟସ,
ଶାସ୍ତ୍ର କଣ କହୁଛି?
କଣ କହିଲା ଶାସ୍ତ୍ର?
ସନ୍ନ୍ୟାସୀ ବିଧବା ନାରୀ, ବିଦ୍ୟାର୍ଥୀ ବନ୍ଧା ଘୋଟକ, ରାଜପୁତ୍ର ଯୁବା କନ୍ୟା ସଦା ମିଛନ୍ତି ମୈଥୁନ। ତେଣୁ ରାଜକନ୍ୟା ଚନ୍ଦ୍ରକଳା ତା ମନ କଥା ଖୋଲିକି କହିଦେଲା, କହିଲା ମୁଁ ଆପଣଙ୍କୁ ବିବାହ କରିବି। ଏ ବସନ୍ତ କୁମାର କହିଲା, ତମେ ମୋତେ ସାମାନ୍ୟ ବୋଲି ମନେ କର ନା, ମୁଁ ଜଣେ ରାଜପୁତ୍ର, ତୁମ କଥାରେ ସମ୍ମତି ପ୍ରଦାନ କରି ମୋ ରାଜବଂଶରେ ମୁଁ କଳଙ୍କ ଚନ୍ଦ୍ରକଳା କାନ୍ଦି ପକେଇଲା, କହିଲା ଆଜ୍ଞା ମୁଁ ମଧ୍ୟ ସାମାନ୍ୟ ଘରର ଝିଅ ନୁହେଁ, ମୋ ବାପାଙ୍କର ଅନୁମତି ନେଇ ମୁଁ ଏଠି ତପସ୍ୟା କରୁଛି, ମୁଁ ଜଣେ ମଧ୍ୟ ରାଜକନ୍ୟା।
ନାଇଁ ନାଇଁ ନାଇଁ, କଳଙ୍କ କରିବି ନାହିଁ।
ତେଣୁ ଉଭୟ ଯାଇଛନ୍ତି କର୍ଣ୍ଣାଟ ରାଜାଙ୍କ ନିକଟକୁ, ସେ ସମ୍ମତି ପ୍ରଦାନ କରିଛନ୍ତି, ଉଭୟଙ୍କର ବିବାହ ହେଇଯାଇଛି। ବିବାହଘର ଯେତେବେଳେ ହେଇଯାଇଛି, ମଧୁଶଯ୍ୟା ଘର ଆସିଲା। ଆରେ ମଧୁଶଯ୍ୟା ଘରକୁ ଯେତେବେଳେ ଚନ୍ଦ୍ରକଳାକୁ ବେଶ କରି ନେଉଛନ୍ତି, ସେ ମନେ ମନେ କଣ ଭାବୁଛି?
ତା ମନେ ମନେ କଣ ଭାବୁଛି? ସାଧା ପାନ ନେବି ନା କଡ଼ା ପାନ ନେବି?
ଭଞ୍ଜ ଭଞ୍ଜ ଲେଖିଲେ, ବାଳା ବିଚାର ପରାଣ ପତିକି କି କରିଦେବି ତିରତି,
ଭଞ୍ଜ।
କି କରିଦେବି ତିରତି, ଆରେ ଭୋଳା କି କରିଦେବି ତିରତି। ଆଉ
ଦେଖିଲେ ମୋହର ଜାନୁ ଯୌବନ,
ଦେଖିଲେ ମୋହର ଜାନୁ ଯୌବନ,
କି ହୋଇବ ଆଗ ରାତିକା ଭାବି,
ବିପତ୍ତି କାଳେ ଯିବଟି ନିମିତା ଭାବି, କାଠ ମାଛ ଦେଉଥିବି ଥିବିତା ଭାବି।
ଅର୍ଥ କରିବାକୁ ବେଳ ନାହିଁ। ଚନ୍ଦ୍ରକଳା ଯଦି କା ଭାବୁଛି,
ଆଉ ଭାବିବନି, ସେ ତାକୁ ଦେଖିକି ଭାବୁଛି, ସେ ତାକୁ ଦେଖିକି ଭାବୁ।
ଭାବୁ ଗୋଟେ ପଦ।
ଭାବୁ।
ଆରେ ସଖୀ ମାନେ ଚନ୍ଦ୍ରମୁଖୀ କି ମୋହର ବେଶ କରୁଥିବେ ପରା, ସଖୀ ମାନେ ଚନ୍ଦ୍ରମୁଖୀ କି ମୋହର ବେଶ କରୁଥିବେ ପରା, ଆସିବାକୁ ପାଶେ ରସିବାକୁ ରସେ,
ଆସିବାକୁ ପାଶେ ରସିବାକୁ ରସେ,
କରିବଣି ମନ ତ୍ୱରା ମୁଁ ଧନ୍ୟ, ଆଜ ଛୁଇଁବି ତା ଅପଘନ ମୁଁ ଧନ୍ୟ, ବିଶେଷ ଦେବି ଆଲିଙ୍ଗନ ମୁଁ। ସକଳ ସଜନୀ ମାନେ ବେଶ କରିନେଲେ, କେଳିପୁରରେ ଛାଡ଼ି ନ ଦେଇ ଅନ୍ତର ହୋଇଗଲେ। ଆ ବସନ୍ତ ବସିଥିଲା ଦିନେ କ୍ଷୁଧାର୍ଥୀ ଶାର୍ଦୁଳ ନେଇକରି ଚନ୍ଦ୍ରକଳାକୁ ବସାଇଲା କୋଳ। ଲାଜ ଭରେ ଚନ୍ଦ୍ରକଳା ପୋତି ଅଛି ମଥା, ଚାଟୁଆଇ ବସନ୍ତ କହୁଛି ପ୍ରେମ କଥା। ମଧୁଶଯ୍ୟା ଘର ଚନ୍ଦ୍ରକଳା ମାନିନୀ ହେଇକି ବସି
ମାନ କରିଛି।
ସ୍ୱାମୀମାନଙ୍କର କଅଁଳିଆ କଥା ପଦେ ଶୁଣିବା ପାଇଁ କବି ନଟବର ଧବଳ ସାମନ୍ତ ଖାଲି ସା ସା ପଡ଼ିବ।
କଥା ଶୁଣିବା ଆସିବେ। ପଡୁ।
ଆଜି ରସା ନିର୍ମଳ ଯଶା
ଜାନୁ ପାରି ପଶା, ରସା ନିର୍ମଳ ଯଶା ଜାନୁ ପାରି ପଶା,
ଆରେ ଖେଳିବା ହିଂସା ଛାଡ଼ ଦୋଷା,
ଆରେ ଖେଳିବା ହିଂସା ଛାଡ଼ ଦୋଷା,
ଆରେ ଶ୍ରୀଫଳ ସମକଷା ସୁରତି ଜାନେ ପର ସଂସାରେ, ଆରେ ମୀନ ଦୃଶା ମୀନ ଦୃଶା, ଆରେ ରସାଇ ମନୀଷା ବରଜି, ଆରେ ପୀଡ଼ା ଦର୍ପକ ଦଶା ଫଡ଼ା ଶୁଣାଇ ଦୃଶା। ରସା ନିର୍ମଳ ଦୋଷା ଜାନୁ ପାଲିରେ ପଶା, ଖେଳିବା ହିଂସା ଛାଡ଼ ଦୋଷା, ଶ୍ରୀଫଳ ସମକଷା ସ୍ତନ ସାରସ ଦୃଶା, ସୁରତି ଦାନେ ପର ସଂସା ରେ ମୀନ ଦୃଶା, କ୍ରୀଡ଼ାରେ ରସାଇ ମନୀଷା, କ୍ରୀଡ଼ା ବରଜି ମୁଞ୍ଚି ଘୋଷା, ପୀଡ଼ା ଦର୍ପକ ଦଶା ଶୁଣା ଅରେ ସହସା, ଶୁଣାଇ ଉହୁଙ୍କୃତ ଭାଷା। ରଙ୍କ ରତନ ଆସ ଏଣିକି, ମୋ ରଙ୍କ ରତନ ଆସ ଏଣିକି,
ରତନ ଆସ ଏଣିକି, ରତନ ଆସ ଏଣିକି, ମୋ ରଙ୍କ
ରତନ ଆସ ଏଣିକି।
ଏ ପୁଅ ନଟବର ଧବଳ ସାମନ୍ତ, ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଅଞ୍ଚ ଅଂଶ ପଡ଼ିବ। ରଙ୍କ ପଦାଟି ରଙ୍କ ରତନ ଆସ ଏଣିକି, ମୋ ରଙ୍କ ରତନ ଆସ ଏଣିକି,
ରତନ ଆସ ଏଣିକି, ମୋ ରଙ୍କ ରତନ ଆସ ଏଣିକି।
ଆଉ ଅଙ୍କ ପଲଙ୍କରେ ବସନି ଶଙ୍କରେ,
ଅଙ୍କ ପଲଙ୍କରେ ବସନି ଶଙ୍କରେ,
ଅଙ୍କ ପଲଙ୍କରେ ବସନି ଶଙ୍କରେ,
ଅଙ୍କ ପଲଙ୍କରେ ବସନି ଶଙ୍କରେ,
ଶଙ୍କର ନୟନୀ ଭାସ
ବାଣିକି ରତନ ଆସ ଏଣିକି, ମୋର
ରତନ ଆସ ଏଣିକି, ମୋର ରତନ ଆସ ଏଣିକି।
ଅଙ୍କ ଗଲା ଅଙ୍ଖ ଶଙ୍ଖ କଣ୍ଠି ମୁଖ ଦେଉଛି ମୁଖ, ରଖନ ଉପେକ ଧରୁଛି ପାଣିକି,
ଧରୁଛି ପାଣିକି, ରଖନ ଉପେକ ଧରୁଛି ପାଣିକି।
ଅଙ୍ଖ ଗଲା ଅଙ୍ଗନା ତୁମର ସଙ୍ଗ ପାଙ୍ଗ କର,
ଅଙ୍ଗନା ତୁମର ସଙ୍ଗ ପାଙ୍ଗ କର,
ଅଙ୍ଗନା ତୁମର ସଙ୍ଗ ପାଙ୍ଗ କର,
ଅଙ୍ଗନା ତୁମର ସଙ୍ଗ ପାଙ୍ଗ କର।
ଟିକେ ରଙ୍ଗ ଲାଗେ ନଚା ନାସା ମଣିକି ରତନ। ତେଣୁ ଏ ବସନ୍ତ କୁମାର ଚନ୍ଦ୍ରକଳାଙ୍କର ମିଳନ ହେଲା। କିଛି ଦିନ ଯିବା ପରେ ଚନ୍ଦ୍ରକଳାର ଗର୍ଭୋଦୟ ହୋଇଛି। ଏ ବାପା ଲମ୍ବା ବିଷୟକୁ ଗର୍ଭ ଲକ୍ଷଣ ବର୍ଣ୍ଣନା କରିବାକୁ ନାହିଁ, ତେଣୁ ତାର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଛି। ପୁଅ ରାଜା ପଟ୍ଟଜ୍ୟୋତିଷ ମନ୍ତ୍ରୀ ପୁରୋଧାମାନଙ୍କୁ ଡକେଇଲେ, ତାର ନାମକରଣ କଲେ। କହିଲେ ଏଇ ବୀରମାନଙ୍କ ମଧ୍ୟରେ ଗୋଟେ ସେନାପତି, ତା ନାମ ଦିଆବା ବୀରସେନ। ତେଣୁ କିଛି ଦିନ ଅତିକ୍ରମ ହେଇଯାଇଛି, ବଡ଼ ପୁଅକୁ 2.5 ବର୍ଷ ହେଇଯାଇଛି। ଦିନେ ଚନ୍ଦ୍ରକଳା ଏବଂ ବସନ୍ତ କୁମାର ଆଜ୍ଞା ଶୟନ କରିଛନ୍ତି ବସନ୍ତ କୁମାର ସେଇଟା ସ୍ୱପ୍ନ ଦେଖୁଛି, ବା କାନ୍ଦୁଛି।
ରାତ୍ରରେ।
କଣ କାନ୍ଦୁଛି? ସ୍ତନ ଭାଙ୍ଗି କରି ଧନରେ ମୁଁ କ୍ଷୀର ପାନ ଦେ, ଯିବ ଗଲା ବେଳେ ଧନରେ ଡୋଳେ ନ ଦେଖି।
ଆଜି ମା କାନ୍ଦୁଛି ରେ ବସନ୍ତ କୁମାର। ସର ଲବଣୀ ଅଧାମ ପାଚିଲା କଦଳୀ ଏକତ୍ର ଚକଟି କରି ଦେଲେ, ତୁ ନ ଖାଇ ଥୁ ତୁ କରି ଫିଙ୍ଗୁ। ଏବେ ଯାଇ କେଉଁ ଆଡ଼େ ରହିଲୁ ମୋର ଏକଇର ବଳା ବିଶିକେଶ୍ୱର, ତୋ ବିନା ମୁଁ ରହିବି ନାହିଁ, ମୋ ଜୀବନ ହାରିଦେବି। ଆଜ୍ଞା, ବସନ୍ତ କୁମାର ଶୟନ କରିଛି, ଦେଖିଲା ତା ମା କାନ୍ଦୁଛି।
ଦେଖୁଛି ଆଉ।
ତେଣୁ ବସନ୍ତ କୁମାର ଉଠିଲା, ନିଦ୍ରା ଭଙ୍ଗ ହେଇଗଲା ତାର। କହିଲା, ମୋ ମା କାନ୍ଦୁଛି, ଚନ୍ଦ୍ରକଳା, ମୁଁ ବର୍ତ୍ତମାନ ମୋ ରାଜ୍ୟକୁ ଫେରିଯିବି।
ମୁଁ ଯିବି।
2.5 ବର୍ଷ ପୁଅକୁ ହେଇଯାଇଛି, ପୁଣି ଗର୍ଭବତୀ ହୋଇଛି କିଏ?
ସେଇ ଚନ୍ଦ୍ରକଳା।
ଚନ୍ଦ୍ରକଳା। ଅଳସରେ ଚନ୍ଦ୍ରକଳା ନ ପାରଇ ଉଠି, ସ୍ୱାମୀ କାନ୍ଦୁଛନ୍ତି ତାର ପଡ଼ିଲା। ଗର୍ଭବତୀ ଆଇଛି ଚନ୍ଦ୍ରକଳା, ଦେଖିଲା ସ୍ୱାମୀ କାନ୍ଦୁଛନ୍ତି। କହିଲା, ସ୍ୱାମୀ, କାହିଁକି ଆପଣ କାନ୍ଦୁଛନ୍ତି? ବସନ୍ତ କୁମାର କହିଲା, ଏ ଜଗତ ବର୍ତ୍ତମାନ ବିଷମୟ, ମୋ ମା କାନ୍ଦୁଛି, ବିଷମୟ ଦୁନିଆ, ମୁଁ ବର୍ତ୍ତମାନ ମୋ ରାଜ୍ୟକୁ ଫେରିଯିବି। ଚନ୍ଦ୍ରକଳା କହିଲା, ତୁମେ ଗଲେ ତୁମ ସଙ୍ଗେ ସଙ୍ଗେ ମୁଁ ହିଁ ଯିବି।
ଭଲା ଭଲା ସଙ୍ଗେ ମୁଁ
କହ ଯିବ ଧନ ଆଉ କାହିଁ ପାଇଁ ଥିବି। କହିଲା, ଆପଣ ଯଦି ଆପଣଙ୍କ ମା କଥା ମନେ ପଡୁଛି, ଆପଣ ଯିବେ, ମୁଁ କଣ ହଉଛି ବୋହୂ ହିସାବରେ ଶାଶୁ ଶ୍ୱଶୁରଙ୍କର ସେବା କରିବା ମୋର କର୍ତ୍ତବ୍ୟ ନୁହଁ?
ମୁଁ ତାଙ୍କର ଗୋଟିଏ
ତେଣୁ ମୁଁ ଆପଣଙ୍କ ସହିତ ଯିବି ନିଶ୍ଚୟ। ଇଏ ଆରେ ବସନ୍ତ କୁମାର ଯେତେ ପ୍ରକାର ଆଜ୍ଞା ମନା କଲେ ମଧ୍ୟ ଚନ୍ଦ୍ରକଳା ବୁଝେଇଲା, ବୁଝିଲାନି। ଇଏ ଜଉ ଘୋଡ଼ାରେ 2.5 ବର୍ଷର ପୁଅ ବୀରସେନ, ଗର୍ଭବତୀ ସ୍ତ୍ରୀ ଚନ୍ଦ୍ରକଳାକୁ ବସେଇଲା। ଏ ଅଶ୍ୱମନ୍ତ୍ର ଅଶ୍ୱ କାନରେ କହିଦେଲା, ଶୂନ୍ୟ ମାର୍ଗରେ ଜଉ ଘୋଡ଼ା ଉଡ଼ିଗଲା। ଉଡ଼ି ଯାଇ କୋଉଠି ପହଞ୍ଚିଲା? ଯାଉ ଯାଉ ଆଜ୍ଞା ବାଟରେ 7ଟା ସମୁଦ୍ର, 7ଟା ପାହାଡ଼ ପଡ଼ିଲା, 3ଟା ପାର୍ବତ, 3ଟା ସମୁଦ୍ର ଘୋଡ଼ା ଗଲାଣି ଦେଇ। ଦୈବ ଘଟନ କଥା କେଆନ କରଇ। ଆରେ 7ଟା ପାହାଡ଼ 7ଟା ସମୁଦ୍ରରୁ 3ଟା ପାହାଡ଼ 3ଟା ସମୁଦ୍ର ଘୋଡ଼ା ଡେଇଁ ଯାଇଛି। ଦୈବ ଘଟଣା, ନିୟତିର ଯେତେବେଳେ ଯାହା ଘଟିବାର ଅଛି ତାକୁ କେହି ଆନ କରିପାରିବେ? ସାଧ୍ୟକାର ଅଛି କହ ଏ ଜଗତେ,
କହ ଏ ଜଗତରେ, କହ ଏ ଜଗତେ,
ନିୟତି କି ନେବ ନିଜ ଇଚ୍ଛା ପଥେ,
ନିୟତି କି ନେବ ନିଜ ଇଚ୍ଛା ପଥେ, ନିଜ ଇଚ୍ଛା ପଥେ, ନିୟତି କି ନେବ ନିଜ ଇଚ୍ଛା ପଥେ।
3ଟା ସମୁଦ୍ର 3ଟା ପାହାଡ଼ ଡେଇଁଗଲା ପରେ ଇଏ ଚନ୍ଦ୍ରକଳାର ଆଜ୍ଞା ଶୂଳ ଉଠିଲା। ସ୍ୱାମୀକି କହିଲା, ସ୍ୱାମୀ ଆଉ ବିଳମ୍ବ କରନ୍ତୁ ନାହିଁ। ଏ କାଳରେ ସିନା ବିଜ୍ଞାନ ଆଜ୍ଞା ଅଗ୍ରଗତି କଲାଣି, ଆଜି ଅଗ୍ନିର ଆବଶ୍ୟକତା ପଡୁନି। ସେ କାଳରେ ପିଲା ଜନ୍ମ ହେଲା ମାନେ ଅଗ୍ନିର ଆବଶ୍ୟକ ପଡୁଥିଲା। କହିଲା, ସ୍ୱାମୀ ଆଉ ଚିନ୍ତା କଲେ କ'ଣ ହବ, ଆପଣ ଯାଆନ୍ତୁ ଅଗ୍ନି ଆଣିବେ, ମୁଁ ପ୍ରସବ ନିଶ୍ଚିତ କରିବି। ତେଣୁ କଣ କରିବ? ତେଣୁ ଅଗତ୍ୟା ସେଇ ସମୁଦ୍ର ମଝିରେ 2.5 ବର୍ଷର ପୁଅ ବୀରସେନ ନିଜର ଗର୍ଭବତୀ ସ୍ତ୍ରୀ ଚନ୍ଦ୍ରକଳାକୁ ଛାଡ଼ି ଦେଇ ବସନ୍ତ କୁମାର ଚାଲିଲା ନିଆଁ ପାଇଁ ଚାଲିଗଲା।
ନିଆଁ ପାଇଁ।
ଜଉ ଘୋଡ଼ାରେ ଯାଇ ପହଞ୍ଚିଗଲା ମାଳବା ରାଜ୍ୟରେ। ଇଏ ଆଜ୍ଞା ଅର୍ଦ୍ଧରାତ୍ର। ଏଇ ଅର୍ଦ୍ଧରାତ୍ରରୁ ଟିକେ ଯାଇ ଅଛି ବଳି, ରଜକ ରଜକିନି ଦୁହେଁ ଲାଗିଥିଲେ କଳି। ତ୍ରିଲୋଚନ, ଅର୍ଦ୍ଧରାତ୍ରରୁ ଟିକେ ଅଧିକା ହେଇଯାଇଛି। ରଜକ ରଜକିନି କଳି ଲାଗିଥିଲେ, ତାଙ୍କ କଳିଟା ସମାଧାନ ହଉଛି।
ରାତିରେ ଚାଲିଛି ତାଙ୍କ କଥୋପକଥନ।
ଆରେ କେତେଟା ଜିନିଷ ଅଛି, ଆଡ଼ମ୍ବର ବେଶୀ, କାମ କମ।
କଣ ଆଜ୍ଞା? କାମ କୋଉଟା ଆଜ୍ଞା?
କୋଉଟା?
ଅଜା।
ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତ ମେଘାଡମ୍ବରୁ ଦାମ୍ପତ୍ୟ କଳହାଶୟ ବହୁାଡମ୍ବର ଲଘୁ କ୍ରିୟା। ଅଜା ଯୁଦ୍ଧେ ଦିଟା ଛେଳି ଆଜ୍ଞା ଯେତେବେଳେ ଲଢେଇ କରିବେ ଦେଖିବେ ତୀବ୍ର ଦୃଷ୍ଟି କରିକି, କିନ୍ତୁ ତାଳକୁ ତାଳ ନ ପକେଇକି ଶୀଘ୍ରକୁ ଥୋଇଦେବେ।
ଅଜା।
ଅଜା ଋଷି ଶ୍ରାଦ୍ଧେ, ଋଷି ଯେତେବେଳେ ଶ୍ରାଦ୍ଧ କରିବେ ପୋଥି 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 ପୁରାଣ ସବୁ ଆସିବ, କିନ୍ତୁ ପିଣ୍ଡ ଦେଲାକୁ ଚାଉଳ ମୁଠେ ବାଳୁଙ୍ଗା ଧାନ।
ଋଷିଟା ପ୍ରଭାତ ମେଘାଡମ୍ବର, ଯୋଉଦିନ ସକାଳରୁ ମେଘ ଗଡ଼ଗଡ଼ ହବ, ସେଦିନ ମେଘ ହବନି।
ସକାଳୁ ମେଘ ଆସିବେ,
ବର୍ଷା ହବନି ତ।
ସ୍ତ୍ରୀ ପୁରୁଷ ଯେତେ କଳି ଲାଗିଥିଲେ ମଧ୍ୟ
କଳି କଜିଆ
ହଁ, ନଥବ ଆଉ।
ସକାଳ କଳି ସଞ୍ଜ ବେଳକୁ ନଥାଏ।
ସନ୍ଧ୍ୟା
ତେଣୁ ଇଏ ସେଇ ସମୟରେ କଳି ଲାଗିନି, ତାଙ୍କ
ତୋ ପୁଣି କଳି ଲାଗିଛନ୍ତି।
ତାଙ୍କର କଥୋପକଥନ ଚାଲିଛି,
କଳି ସମାଧାନ ସରିଯାଇଛି, କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା ଆଚ୍ଛା,
ଏଇ ସମୟରେ ମାଳବ ରାଜ୍ୟରେ ଯାଇକି ପହଞ୍ଚିଗଲା ବସନ୍ତ କୁମାର।
ଯାଇକି ପହଞ୍ଚି ଯାଇଛନ୍ତି
ଯେତେବେଳେ ଅଗ୍ନି ଟିକେ ମାଗିଛି, ଧୋବା କହିଲା ଏଇଟା ରାତିରେ କିଏ ଏତେ ଚୋରଟା କିରେ?
ଏ ରାତିରେ କୁଆଡ଼େ ଅବସ୍ଥା
କିନ୍ତୁ ତାର ଯୋଉ ଅବସ୍ଥା, ସେ ଯୋଉ ସମସ୍ୟାରେ ପଡ଼ିଛି, ନିଜର ଗର୍ଭବତୀ ସ୍ତ୍ରୀକି ସମୁଦ୍ର ମଧ୍ୟରେ ଏବଂ 2.5 ବର୍ଷର ପୁଅକୁ ଛାଡ଼ିକି ଯାଇଛି, ତାର ଅବସ୍ଥା କିପରି ଆପଣ ସହଜରେ ଅନୁମାନ କରୁଥିବେ।
ଛାଡ଼ି ଯାଇକି ଚାଲି ଆସିଛି, ଚିନ୍ତା କରତେ ଯାଉଥିବେ,
ତେଣୁ ରଜକିନି ଆଜ୍ଞା ଟିକେ କୋମଳ ହୃଦୟ ନାରୀମାନେ।
ଆହା ହା,
ରଜକିନି କହିଲା, ଆରେ ସିଏ ତ ଟିକେ ଅଗ୍ନି ମାଗୁଛି, ଅଗ୍ନି ଟିକେ ଦେଲେ ନେଇକରି ଯିବ, ଆମର କ'ଣ ଧନ ସମ୍ପଦ ନେଇଯାଉଛି?
ସେ ନେଇକି ଚାଲିଯିବ ନା। ନାଇଁ ନାଇଁ, ତାକୁ ଦେଇଦିଅ।
ଅଗ୍ନି ଟିକେ ନେଇକରେ ତେଣେ ରଜକିନି ଗଲା, ନିଅ ବୋଲି ଅଗ୍ନି ତେଣେ ଯୋଉ ଘୋଡ଼ା ଉପରେ ପକାଇଣ ଦେଲା। ଅଗ୍ନି ନେଇକି ଯୋଉ ଘୋଡ଼ା ଉପରେ ପକେଇଦେଲା, ଅଗ୍ନି ପଡ଼ି ଯୋଉ ଘୋଡ଼ା ତେଣେ ପୋଡ଼ିଗଲା।
ଗଲା
ବସନ୍ତ ବୋଇଲା ମୋର ବଂଶ ବୁଡ଼ିଲା।
ବୁଡ଼ିଲା
ଏ ଜଉ ଘୋଡ଼ାରେ ଯେତେବେଳେ ଅଗ୍ନି ପକେଇଛି ରଜକିନି, ଅଗ୍ନି ପଡ଼ିକି ଜଉ ଘୋଡ଼ା ପଡ଼ିଗଲା।
ଯୋଉଗୁଡ଼ା ପୋଡ଼ିଗଲା,
ଝଗଡ଼ା ହେଇଗଲା ଆଉ
କାନ୍ଦିଲା, କ'ଣ କରିବ?
ଉପାୟ ନାହିଁ।
ପୁଅ ଏବଂ ଗର୍ଭବତୀ ସ୍ତ୍ରୀକି ଛାଡ଼ିକି ଯାଇଛି।
ହଁ ହଁ,
ସକାଳ ହେଲା, ସକାଳ ହେବାର ବର୍ଣ୍ଣନା କରିବାକୁ ବାପା ବେଳ ନାହିଁ।
ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ଇଏ ଯାଇକି ମାଳବ ରାଜ୍ୟରେ ପହଞ୍ଚିଲା। ମାଳବ ଇଏ ତ ରାଜକୁମାର, ବୁଦ୍ଧି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। କହିଲା ଯାଉଛି ରାଜାଙ୍କୁ ଖଣ୍ଡେ ବୋଇତ କି ଡଙ୍ଗା ସାହାଯ୍ୟ ମାଗିବି, ସେଇଥିରେ ଯାଇକି ମୋର ଗର୍ଭବତୀ ସ୍ତ୍ରୀ ଏବଂ 2.5 ବର୍ଷର ପୁତ୍ରକୁ ଉଦ୍ଧାର କରିବି।
ଆଚ୍ଛା, ମାଗିବି, ହଁ, ଉଦ୍ଧାର କରିବି।
ରାଜାଙ୍କ ନିକଟରେ ଯେତେବେଳେ ଯାଇକି ଏ କଥା କହିଲା, କଥା କହୁଛି ମୁହୁର୍ମୁହୁ ଚେତନା ଶକ୍ତି ହରେଇ ଯାଉଛି।
ଆଚ୍ଛା,
ହଁ ହଁ ହଁ,
ରାଜା ଦେଖିଲେ ଲୋକଟା ବେଶୀ ଦିନ ବଞ୍ଚିବ ନାହିଁ।
ଏ ଧୈର୍ଯ୍ୟ ହରା,
ତେଣୁ ରାଜା ତାକୁ ବୁଝେଇଲେ, କହିଲେ ତମେ ତମର 2.5 ବର୍ଷର ପୁଅ ଗର୍ଭବତୀ ସ୍ତ୍ରୀ କି ସମୁଦ୍ର ମଝିରେ ଛାଡ଼ିକି ଆଇଛ,
ବୁଝେଇଲେ, ଛାଡ଼ି ଆସିଛ,
ଛାଡ଼ିକି ଆଇଛ
ତାକୁ ହିଂସ୍ରଜନ୍ତୁ ଜଳନ୍ତୁ ଖାଇଯିବେଣି, ସିଏ ଆଉ କ'ଣ ବଞ୍ଚିବେ?
ମୋ ପୁଅ, ମୋ ପୁଅ, ମୋ ସ୍ତ୍ରୀ
ତମେ ଚନ୍ଦ୍ରକଳା ଚନ୍ଦ୍ରକଳା କିମ୍ପା ହୁଅ ଭାବି, ଚନ୍ଦ୍ରକଳା ଠାରୁ ବଳି ତୁମକୁ କନ୍ୟା ବିବାହ ଦେବି।
ଭାବି ଦେବୀ
କହିଲେ ସଂସାରରେ କେହି ନୁହନ୍ତି କାହାର, ଏ ସଂସାର ରଙ୍ଗମଞ୍ଚ ଆମ୍ଭେ ଅଭିନେତା,
ନା ନା,
କିଏ ବା ସାଜିଛି ସ୍ନେହମୟୀ ପିତା ମାତା,
ମାତା
ଅଭିନୟ ସାଙ୍ଗ ହେବ ଯେ କାଳେ ଯାହାର।
ହଁ, କେ ନୁହେଁ କାହାର
ପୋଷାକ ଉତାରି ଦେଖ କେ ନୁହେଁ କାହାର।
ଏ ସଂସାର ଗୋଟେ ହେଲା ରଙ୍ଗମଞ୍ଚ, ଯେତେ ସବୁ ବ୍ୟକ୍ତି ଏମାନେ ସମସ୍ତେ ଅଭିନୟ କରିବାକୁ ଆସିଛନ୍ତି।
ରଙ୍ଗମଞ୍ଚ
ତମ ସ୍ତ୍ରୀ ଚନ୍ଦ୍ରକଳା ସ୍ତ୍ରୀ ରୋଲ କରିବାକୁ ଆସିଥିଲା, ତା ଅଭିନୟ ସରିଗଲା, ସିଏ ଚାଲିଗଲା।
ଆସିଛି,
ତୁମେ ମଧ୍ୟ ଦିନେ ନା ଦିନେ ଚାଲିଯିବ।
ଚାଲିବ।
ଏ ସଂସାରରେ କେହି ନୁହେଁ କାହାର, କେହି ନାହିଁ ରହି ରହି
ଆରେ କେହି ରହି ନାହିଁ, ରହିବେ ନାହିଁ ରେ ଭବ ରଙ୍ଗ ଭୂମି ପରେ ଭଲା ଆରେ ଭବ
ରେ, ରଙ୍ଗ ଭୂମି ତଳେ।
ଆଉ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ ଭଲାରେ, ବାହୁଡ଼ିବେ କାଳ ବଳେ।
ସର୍ବେ ନିଜ ନିଜ। କହିଲେ ତୁମେ ଆଉ ଚନ୍ଦ୍ରକଳା ଚନ୍ଦ୍ରକଳା ବୋଲି ଭାବନା କର ନା,
ନାଇଁ ନାଇଁ ନାଇଁ,
ନା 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 ନା,
ଚନ୍ଦ୍ରକଳାଠୁ ବଳିକି ଆହୁରି ସୁନ୍ଦରୀ କନ୍ୟା ମୁଁ ବିବାହ ଦେବି।
ସ୍ତ୍ରୀ ଦେବୀ ଆଉ
ବସନ୍ତ ବୋଇଲା ମୁଁ ଦେବେ ଆଉ କନ୍ୟା ବିବାହ ହେବି, ମୋ ବୀରସେନ ପୁଅକୁ ମୁଁ କେଉଁଠୁ ପାଇବି?
ହେବି ପାଇବି।
ବସନ୍ତ କୁମାର କାନ୍ଦି ପକେଇଲା, କହିଲା ରାଜା ଆପଣ କହୁଛନ୍ତି ମୋତେ ସୁନ୍ଦରୀ କନ୍ୟା ବିବାହ ଦେବେ, ହେଲେ ମୋ 2.5 ବର୍ଷର ପୁଅ ବୀରସେନକୁ ଆଉ ମୁଁ ପାଇବି ସତରେ?
ବୀରସେନ
ତେଣୁ କି କରିବ, ଅଗତ୍ୟା ସେଇ ମାଳବ ରାଜ୍ୟରେ ମାଳବ ରାଜାଙ୍କର ମନ୍ତ୍ରୀ ହୋଇଲା ରହି।
ମନ୍ତ୍ରୀ
ସେଠି ଆଜ୍ଞା ସମୁଦ୍ର ମଝିରେ ଚନ୍ଦ୍ରକଳା
ଚନ୍ଦ୍ରକଳା
ପୁଅ,
ଏବଂ 2.5 ବର୍ଷର ପୁଅ ଅଛି।
ଆହା,
ରଖିଛି।
ଇଏ ସକାଳ ଯେତେବେଳେ ହେଇଗଲା, ଦ୍ୱିତୀୟ ଗର୍ଭରେ ମଧ୍ୟ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା,
ସେଇ ପୁତ୍ର ସନ୍ତାନକୁ ସୂର୍ଯ୍ୟଦେବଙ୍କୁ ଟେକି ଦେଇଛନ୍ତି ଚନ୍ଦ୍ରକଳା।
ଆହା,
କହିଲେ ଏ ପୁଅଟି ତୁମର, ଆକୁ ତୁମେ ରକ୍ଷା କର।
ରକ୍ଷା କର।
ଏଇ ସମୟରେ ମାଳବ ରାଜ୍ୟରେ ରହିଲେ ବସନ୍ତ କୁମାର।
ହଁ, ଆଚ୍ଛା,
ଇଏ ସମୁଦ୍ର ମଝିରେ 2.5 ବର୍ଷର ପୁଅ ବୀରସେନ ଏବଂ ସଦ୍ୟ ପ୍ରସବ କରିଥିବା ଗୋଟିଏ ପୁତ୍ର ରହିଛି ଏବଂ ଚନ୍ଦ୍ରକଳା ରହିଛି।
ହଁ ହଁ, ଆଚ୍ଛା, ହଁ,
ସୌଦାଗର ଆସିକି ତାକୁ ଅପହରଣ କରିକି ନେବ।
ଏଇ ଆସି ଦେଖି ଦେଇଛି।
ତେଣୁ ସେ ସୌଦାଗରର ନାମ କ'ଣ?
ଆଚ୍ଛା,
ଭାଇ ତାର ନାମ କହିବେ ଏବଂ ଏଇଠୁ ବିଷୟବସ୍ତୁକୁ ଆଗେଇକି ନେବେ।
ଗାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ମହୋଦୟ। ଚନ୍ଦ୍ରକଳା ବଡ଼ ବିଷୟ। ଜଉ ଘୋଡ଼ା ନେଇକି ଯାଉଛି ଏବଂ ଜଉ ଘୋଡ଼ା ରହିବା ପରେ ଗୋଟିଏ ବିବାହ ସରିଛି। ବିବାହ ସରିଲା ପରେ ପୁଅଟିଏ ହେଇଛି ଚନ୍ଦ୍ରକଳା ଗର୍ଭରୁ, ବସନ୍ତ କୁମାରଙ୍କ ଔରସରୁ। ପୁଅଟିଏ ହେବା ପରେ ପୁଣି ଦ୍ୱିତୀୟ ଗର୍ଭଧାରଣ କରିଛି ଚନ୍ଦ୍ରକଳା। ଏବଂ ଗର୍ଭଧାରଣ କରିବା ସମୟରେ ଯେତେବେଳେ ଫେରୁଛନ୍ତି ବା ମା ସ୍ୱପ୍ନରେ ମାଆକୁ ଦେଖିବା ପରେ ବସନ୍ତ କୁମାର, ଚନ୍ଦ୍ରକଳା ଏବଂ ସମସ୍ତେ ଯେତେବେଳେ ଫେରୁଛନ୍ତି, ଏହି ସମୟରେ ଗର୍ଭକଷ୍ଟ, ଗର୍ଭବେଦନା ପାଇଛି ଚନ୍ଦ୍ରକଳା। ଚନ୍ଦ୍ରକଳା ଗର୍ଭବେଦନା ପାଇବା ପରେ ଯାଇଛନ୍ତି କେଉଁଠି ଟିକେ ନିଆଁ ଅଗ୍ନି ଆଣିବା ପାଇଁ ଏବଂ ଯିଏ ନିଆଁ ଧରିକି ଆସିଛି ରଜକିନି, ସିଏ ସେ ନିଆଁ ପଡ଼ିଯାଇଛି ଜଉ ଘୋଡ଼ା ଉପରେ। ଜଉ ନିଆଁକୁ ପାଇଲେ ତ ଜଉ ତରଳିବ, ତେଣୁକରି ଘୋଡ଼ା ନଷ୍ଟ ହେଇଯାଇଛି। ଇଏ ଚିନ୍ତା କରି ଯାଇଛି କୌଣସି ଡଙ୍ଗାଟିଏ ନେଇ କେମିତି ଆଉ ମା ପାଖକୁ ଯିବ କି ତା ଚନ୍ଦ୍ରକଳା ପାଖକୁ ଯିବ। ସମୁଦ୍ର ଭିତରେ ରହିଲେ ଚନ୍ଦ୍ରକଳା। ଏ ଆସି ଯେତେବେଳେ ପହଞ୍ଚିଛି, ତାପରେ ରାଜା କହିଛନ୍ତି ଯେ ତମକୁ ଚନ୍ଦ୍ରକଳା ଠାରୁ ଅଧିକ ସୁନ୍ଦରୀ ଝିଅ ମୁଁ ବିବାହ ଦେବି, କିନ୍ତୁ ଇଏ ମନା କରିଛି। କିନ୍ତୁ ଯାହା ହେଲେ ବି ମାଳବ ରାଜ୍ୟରେ ପୁଣି ରହିଛନ୍ତି। କଥା ଏଇ ପର୍ଯ୍ୟନ୍ତ ପଳେଇ ଆସିଛି। ଗାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବା, ସେ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚ ପରିଚାଳନା କରିବେ।
ବିପତ୍ତି ପତି ବିପତ୍ତି ମୁଁ କାହା ଆଗରେ କହିବି, ବିପତ୍ତି ପତି ବିପତ୍ତି
ମୁଁ କାହା ଆଗରେ କହିବି, ବିପତ୍ତି ପତି ବିପତ୍ତି।
ବିବେକ ହଜିଲା ବୃଜିନ ନଗଲା,
ବିବେକ ହଜିଲା ବୃଜିନ ନଗଲା,
ଦିନ ତମରା ବିରାବି, ବିପତ୍ତି ପତି ବିପତ୍ତି କାହା ଆଗରେ କହିବି, ବିପତ୍ତି ପତି ବିପତ୍ତି। ତେବେ ବରେଣ୍ୟ ସନ୍ଥ ସମାଜ, ବାଟ ଆମକୁ ଅନେକ ସମୟ କମ, ତେଣୁ ଆପଣ ଲକ୍ଷ୍ୟ କରନ୍ତୁ।
ଅନେକ ବାଟ ଅଛି,
ନବବିବାହିତା ଧର୍ମପତ୍ନୀ ସାଙ୍ଗରେ ତାର ଅଛି ସନ୍ତାନ, ଯାହାର ନାଁ ହେଉଛି ବୀରସନ। ମହୋଦୟ କହିଛନ୍ତି ଏମିତି 2.5 ବର୍ଷ, କିନ୍ତୁ ନା, ପୁଅଟିକୁ ସେତେବେଳକୁ 8 ବର୍ଷ ହେଲାଣି।
8 ବର୍ଷ, ହଁ।
8 ବର୍ଷର ସନ୍ତାନ ହେଉଛି ବୀରେଶନ। ମନ ପଡ଼ିଯାଇଛି ବିଗତ ଦିନର କଥା, ମା କଥା ଟିକେ ମନେ ପଡୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଦୀର୍ଘ ଦିନ ପର୍ଯ୍ୟନ୍ତ ଯେଉଁ ଦିନଠାରୁ ବସନ୍ତ କୁମାର ରାଜ୍ୟ ଛାଡ଼ିଛି ଏବଂ କର୍ଣ୍ଣାଟକ ରାଜ୍ୟ ରହିଯାଇଛି, ପ୍ରଣୟିନୀ ପାଖରେ ଗୋଟେ ପ୍ରଣୟ ଫାଶରେ ବନ୍ଧନ ହୋଇ ହଠାତ୍ ସନ୍ତାନ ପ୍ରାପ୍ତି ପରେ ଆପଣ ଲକ୍ଷ୍ୟ ଦେବେ, ଆପଣ ଯେତେବେଳେ ବାପା ହେବେ, ଆପଣ ଆପଣଙ୍କ ବାପାଙ୍କ କଥା ମନେ ପଡ଼ିବ। ଯେପର୍ଯ୍ୟନ୍ତ ବସନ୍ତ କୁମାର ବାପା ହେଇନଥିଲା, ବାପା ଆଉ ମା କଥା ମନେ ପଡ଼ିନଥିଲା। କେ ଜାଣେ ମାୟାଧରଙ୍କର ମାୟା, ଆଜି ସ୍ୱତନ୍ତ୍ର ଭାବେ ନିଜେ ଯିଏ ଯେତେବେଳେ ସେ ପିତୃତ୍ୱ ସ୍ଥାନ ଅଧିକୃତ କରିଛି, ତାର ଜନନୀ କଥା ମନେ ପଡ଼ିଯାଇଛି, ଯାହାକୁ ଆମ ସାହିତ୍ୟ କହିଲେ ମା ଢାଳି ଦେଲେ ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତ ରୁବଳି। ହଁ, ମୁଁ କର୍ଣ୍ଣାଟକ ରାଜ୍ୟରେ ଅଛି, ପ୍ରଣୟିନୀ ମୋର ରାଜକନ୍ୟା, ରାଜସୁଖ ରାଜ ବୈଭବରେ ମୁଁ ପରିପାଳିତ ହୋଇଛି। ଆମ ରାଜ୍ୟରେ ମୋ ମା ଯେତେବେଳେ ଖାଇବାର ପରସି ଦେବାର ଯେଉଁ ସ୍ୱତନ୍ତ୍ର ନିୟମ ଅଛି, ଯଦି ତୁଚ୍ଛା ଭାତ ଥାଳିଟା ବାଢ଼ି ଦିଏ ତା ଆନନ୍ଦ ଲାଗେ। କେବଳ ସେତିକି ନୁହଁ, ହେ ସନ୍ଥ ସମାଜ, ମା ମଧ୍ୟ ଅନେକ ଦିନ ଚିନ୍ତା କରୁଛି, ପିଲାଟି ମୋର ଗଲାଣି ଯେ ଏ ଯେଉଁ ବର୍ଦ୍ଧକି ବୟସରେ ଆସିଥିଲେ, ଯିଏ ଆସିଲେ, ଯିଏ ସମସ୍ତଙ୍କର ମୂର୍ତ୍ତିକୁ ତିଆରି କରିପାରନ୍ତି, ତାଙ୍କର ମୂର୍ତ୍ତି କେହି ତିଆରି କରିପାରନ୍ତି ନାହିଁ। ଏ ଯତୁ ଘୋଡ଼ାରେ ଉଡ଼ିଯିବା ପରେ ସେ ବର୍ଦ୍ଧକି କାରାଗାର ରାଜା ନିକ୍ଷେପ କଲେ। ପ୍ରଭାତ ଦେଖିଲେ ସେ କାରାଗୃହରେ ବର୍ଦ୍ଧକି ନାହିଁ। ଏ ମନ ଧୀରେ ଘେନା ଶ୍ରୀକୃଷ୍ଣ ନାମ, ମନ ଧୀରେ ଘେନା ଶ୍ରୀକୃଷ୍ଣ
ମନ ଧୀରେ ଘେନା।
ଜଣା ଶୁଣା ଛଣା, ଜଣା
ଶୁଣା ଛଣା,
ସୁଧା କର ପାନ, ମୋର ବରେଣ୍ୟ ସନ୍ଥ ସମାଜ, ଯାହାଙ୍କୁ ଚିନ୍ତା କରି ସନ୍ତାନ ପ୍ରାପ୍ତି ହୋଇଥିଲା, ଲକ୍ଷ୍ୟ କଲା ପ୍ରହରୀ ମାନେ ଜଗିଛନ୍ତି, କାରାଗୃହରେ ଅଛି କିଏ ସେ ବର୍ଦ୍ଧକୀ, ବର୍ଦ୍ଧକୀ ଅଦୃଶ୍ୟ। ରାଜା ବିଚାର କଲେ, ହେ ବିଶ୍ୱ ଚିନ୍ତାମଣି, ହେ ଜଗଦୀଶ୍ୱର, ଯେଉଁ ସ୍ଥାନକୁ ଯୋଉ ଘୋଡ଼ାରେ ମୋ ପୁଅ ଯାଇଛି, ଯେଉଁ ସ୍ଥାନରେ ପହଞ୍ଚିଥିବ ସେଇ ସ୍ଥାନରେ ମୋ ପୁଅ କୁଶଳରେ ଥାଉ। ହେ ମୋର ସନ୍ଥ ସମାଜ, ସେଇଦିନ ଠାରୁ
ମନେ ପଡି ବସନ୍ତ ବର୍ତ୍ତମାନ ଯାଇଛି ମଝି ସମୁଦ୍ରରେ, ବର୍ତ୍ତମାନ ଦୁଇଟି ପିଲା ମା ସ୍ତ୍ରୀକୁ ଛାଡି ଦେଇଛି,
ଆସନ୍ନ ପ୍ରସବା ତାର ଧର୍ମ ପତ୍ନୀ, ଆଉ ପାଖରେ ଅଛି ବସନ୍ତ କୁମାର। ଟିକେ ଅଗ୍ନି ଆବଶ୍ୟକ ହେଲା, ଯୋଉ ଘୋଡ଼ାରେ ଚଢ଼ି ସେଦିନ ବସନ୍ତ କୁମାର ଅଗ୍ନି ସଂଗ୍ରହ କରିବା ଉଦ୍ଦେଶ୍ୟରେ ନିକଟସ୍ଥ ରାଜ୍ୟରେ ପହଞ୍ଚିଛି, ମାଳବ ରାଜ୍ୟରେ। ରଜକ ରଜକିନୀ କଳହ କରୁଥିବା ସମୟରେ ଟିକେ ନିଆଁ ମାଗିଛି। କହିଲେ, ଆପଣ ବିଚାର କରନ୍ତୁ, ଧର୍ମ ପତ୍ନୀ ମୋର ଆସନ୍ନ ପ୍ରସବା, ଯଦି ଟିକେ ଅଗ୍ନି ଦିଅନ୍ତି ତାର ବଡ଼ ଉପକାର ହେବ। ହେ ମୋର ସନ୍ଥ ସମାଜ, ଲକ୍ଷ୍ୟ ଦେବେ, ଇଏ କଳି କଜିଆ ଲକ୍ଷ୍ୟ ରଖି ଯେତେବେଳେ ନିଆଁଟିଏ ମାଗିଛନ୍ତି, ଅଗ୍ନିଟିକୁ ସମ୍ପ୍ରଦାନ କରୁଥିବା ସମୟରେ ଅଲକ୍ଷ୍ୟରେ ସେ ଯୋଉ ଘୋଡ଼ା ଉପରେ ନିଆଁ ପଡ଼ିଗଲା। ଏବେ ଲକ୍ଷ୍ୟ ଦେବେ, ଏ ଅଗ୍ନିର ସଂଯୋଗ ପାଇବା ମାତ୍ରେ ଜଉଘୋଡ଼ା ତାର ସତ୍ତା ହରେଇ ବସିଲା। ଯେଉଁ ବିଶ୍ୱ ଚିନ୍ତାମଣି ଜଗଦେଶ୍ୱର ବର୍ଦ୍ଧକୀ ବେଶର ଯୋଉ ଘୋଡ଼ାଟି ତିଆରି କରି ମନ୍ତ୍ର ପ୍ରଭାବ ବଳରେ ଯାହାକୁ ଉଡ଼ାଇବା ଜଣାଇଥିଲେ, ସେ ଆଜି ଅଗ୍ନିରେ ଭସ୍ମ, ଜ୍ଞାନ ହଜିଗଲା ସେଦିନ ବସନ୍ତ କୁମାର। ଦରିଆ ମଝିରେ, ସାତ ଦରିଆ ମଝିରେ ଅଛି ଧର୍ମ ପତ୍ନୀ, ସନ୍ତାନଟିଏ ଅଛି, ଆସନ୍ନ ପ୍ରସବା, ଅଗ୍ନି ତ ହେଇପାରିଲା ନାହିଁ, ଯୋଉ ଘୋଡ଼ାଟି ମଧ୍ୟ ଆଉ ନାହିଁ, ଯିବି କେମିତିକା? ସନ୍ନିକଟରେ ପହଞ୍ଚିଛନ୍ତି ଯେଉଁ ମାଳବ ରାଜାଙ୍କ ନିକଟରେ। ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଛ ଶୁଦ୍ଧ ପୁତ ଦରବାର, ମାଳବ ରାଜ୍ୟରେ ପହଞ୍ଚି ଆଜି ଯେ ସେହି ବସନ୍ତ କୁମାର। କହିଲା, ଏ କିଛି ବୋଇତ କି ଡଙ୍ଗା ଟିକେ ସାହାଯ୍ୟ ମାଗିଲେ ମୁଁ ମୋର ଧର୍ମପତ୍ନୀ
ଆଜ୍ଞା, ମୋ ଧର୍ମପତ୍ନୀକି ମୁଁ ରକ୍ଷା କରିବି, ଗୋଟେ ବୋଇତଟେ ଦିଅ।
ଆଉ ସାତ ଦରିଆରେ ସନ୍ତାନ ମାନେ ଥିବେ। ପଦ୍ମଶ୍ରୀ ଶ୍ରୀମଦ ବାବା ବଳା କଣ କହିଲେ?
କଣ କହିଲେ ବଳିଆ?
ମାଟି ମଟାଳର ଏ ମଣିଷ ଶରୀର ମଶାଣି କି ଅଭିଯାନ, ମଶା ଯେତେବେଳେ ଏ ଜୀବଟି ଅନ୍ଧକାର ପ୍ରକୋଷ୍ଠରୁ ଏ ଦୃଶ୍ୟମାନ ଜଗତକୁ ଆସେ, ତାର ଜୀବନର ଅୟମାରମ୍ଭ ହୁଏ। ଗୋଟିଏ ଆଲୋକକୁ ଦେଖି ଆଉ ଗୋଟିଏ ଆଲୋକ ପର୍ଯ୍ୟନ୍ତ ଜୀବନର ଅଭିଯାନ ଆରମ୍ଭ ହେଲା, ସେଇ ନିଆଁରେ ସରିଯିବ। ଏ ମଣିଷ ଜୀବନ ପାଣି ଫୋଟକା ସଦୃଶ। ସାତ ଦରିଆ କୋଉଠି ଆଉ ସନ୍ତାନ ମାନଙ୍କୁ ପାଇହେବ? ଆଉ ଯେତେବେଳେ ନା କି ବୋଇତ ନେଇ ଯାଇ ପହଞ୍ଚି ପାର, ନିଶ୍ଚିତ ବୋଧ ହୁଏ ତୁମର ଧର୍ମପତ୍ନୀର ସନ୍ତାନ ପାଇ ନପାର।
ନା, ସେମିତି କୁହନି।
କର୍ମ ଥଳିରେ ଧର୍ମ ସନ୍ତିଲେ ମାନବ ଜୀବନ ଧନ୍ୟ। ଯଦି କର୍ମକୁ ତୁମେ ସଜ୍ଜା କରିବ, କର୍ମକୁ ଉଚିତ ମାର୍ଗରେ ପରିଚାଳିତ କରିବ, ଧର୍ମ ପ୍ରାପ୍ତି ହେବ। ହେ ମୋର ବରେଣ୍ୟ ସନ୍ଥ ସମାଜ, ବିଗତ କଥାକୁ ଶୋଚନା ନ କରି ଆଉ ସେ କଥା ଚିନ୍ତା କର ନାହିଁ। କିନ୍ତୁ ବସନ୍ତ କୁମାର ଆଜ୍ଞା କଣ ମନ ବୁଝିଲା ନା? ରାଜାଙ୍କ ଠାରୁ ବୋଇତ ସାହାଯ୍ୟ ସବୁ ଆଶା ଆଶ୍ୱାସନା ପାଇସାରିବା ପରେ ବିଚାର କରିଛି, ହଉ ହେଲା, ଯଦି ହୁଏ ତ ମୁଁ ମୋର ଧର୍ମପତ୍ନୀକୁ ଫେରାଇ ଆଣିପାରିବି। ଯାଇଛି ବସନ୍ତ କୁମାର କିଛି ବୋଇତ ନେଇ ସେଇ ଟାପୁ ନିକଟରେ ସମୁଦ୍ର ମଧ୍ୟରେ ପହଞ୍ଚିବା ସମୟରେ ନା ସନ୍ତାନ ନା ଧର୍ମପତ୍ନୀଙ୍କୁ ପାଇଲା ନାହିଁ। ଏଣେ ରସ ରାଖିବା ଦୋଷ,
ରସ ଦେଖିବା।
ଟାପୁ ମଧ୍ୟେ ଚନ୍ଦ୍ରକଳା ବାସ୍ୟ,
ଟାପୁ ମଧ୍ୟେ ଚନ୍ଦ୍ର
ସାତ ବୋଇତର ବସନ୍ତ କୁମାର କିଛି ଏ ନା ସାହାଯ୍ୟରେ ନେଇ ପହଞ୍ଚି ଯାଏ, ଦେଖିଲା ଧର୍ମପତ୍ନୀ ନାହିଁ କି ସନ୍ତାନଟିଏ ମଧ୍ୟ ନାହିଁ। ଅପର ପାର୍ଶ୍ୱରେ ଗର୍ଭ ବେଦନାକୁ ସହ୍ୟ କରିପାରେନି ବିଶ୍ୱ ଚିନ୍ତାମଣି ନାରାୟଣକୁ ଚିନ୍ତା କରୁଛି, ହେ ଠାକୁର ସ୍ୱାମୀ ମୋର ଅଗ୍ନି ପାଇଁ ଯାଇଥିଲେ, ସେ ଯାବତ ଫେରିଲେ ନାହିଁ।
ପ୍ରଭୁ,
ସାତ ସମୁଦ୍ର ମଧ୍ୟରେ ସୌଦାଗର ସାତଟା ନା ଧରି ଯାଉଥିଲା ସେଇ ବାଟରେ। ହଠାତ୍ ସେ ଉତ୍ତାଳ ଫେନିଳ ଯୋଉ ଜୁଆର ଗୁଡ଼ିକ ଆସିଲା, ତାର ନାଦରେ ଗର୍ଭ ଯନ୍ତ୍ରଣା ସହ୍ୟ କରି ସନ୍ତାନଟିଏ ପ୍ରସବ ହେଇଛି ସତ। ହେ ମୋର ସନ୍ଥ ସମାଜ, ସେ ଉତ୍ତୋଳିତ ଯେଉଁ ଜୁଆର ମାଳାରେ ଦୁଇଟି ସନ୍ତାନ ଭାସି ଭାସି ମାଳବ ରାଜ୍ୟରେ ପହଞ୍ଚିଲେ। ଇଏ ଏକାକିନୀ ଚନ୍ଦ୍ରକଳାକୁ ଲକ୍ଷ୍ୟ କରି ସୌଦାଗର ପଣ୍ଡିତ କହୁଥିଲେ, ସେ ସୌଦାଗର ନାମ ସିଏ ଅନ୍ୟ କେହି ନୁହନ୍ତି, ପ୍ରକାରାନ୍ତରେ ତାର ନାମ ହଉଛି ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକର ଏ ଅନିନ୍ଦ୍ୟ ରୂପବତୀ ଚନ୍ଦ୍ରକଳାକୁ ଲକ୍ଷ୍ୟ କରି ତା ପ୍ରତି ମନ ରଖିଛି ଏବଂ ପାପବୃତ୍ତି କରି ତାକୁ ବୋଇତରେ ବସେଇ ନିଜ ରାଜ୍ୟକୁ ନେଇଯିବାକୁ ଇଚ୍ଛା କରୁଥିବା ସମୟରେ, ହେ ମୋର ବରେଣ୍ୟ ସନ୍ଥ ସମାଜ, ଆପଣ ଦେଖିବେ, ଯାହାକୁ ରଖିବେ ଅନନ୍ତ
କି କରିପାରେ ବଳବନ୍ତ।
ଯେଉଁ ଜୁଆର ମାଳାରେ ଦୁଇଟି ସନ୍ତାନ ମାଳବ ରାଜ୍ୟରେ ଲାଗିଛନ୍ତି, ଅପର ପାର୍ଶ୍ୱରେ ଚନ୍ଦ୍ରକଳାକୁ ଜଳଦସ୍ୟୁ ଯୋଉ ରତ୍ନାକର ସୌଦାଗର ନେଇଯିବାକୁ ଇଚ୍ଛା କରୁଥିଲା, ସେଇ ବିଶ୍ୱ ଚିନ୍ତାମଣି ଯେଉଁ ବାପା କହିছে ମୋ ପୁଅ ଯେଉଁଠି ଥାଉ ଭଲରେ ଥାଉ, ସୌଦାଗର ସେଇ ମହାପ୍ରଭୁଙ୍କର ଲୀଳାକ୍ରମେ ଆଉ ସେ ନାଁଟା ସୌଦାଗର ନିଜ ଆୟତରେ ନାହିଁ, ସେଇ ମାଳବ ରାଜ୍ୟରେ ପହଞ୍ଚିଲା। ବସନ୍ତ କୁମାର ନିଜର ଧର୍ମପତ୍ନୀକୁ ପାଇ ନିଜର ଜ୍ଞାନ ହରେଇ ଦେଇଛି, ମହାପ୍ରଭୁକୁ ଚିନ୍ତା କରୁଛି, କାହିଁକି ହେ ନାରାୟଣ
ନାରାୟଣ।
ହଉ ଧୀମନ୍ତ ମଣ୍ଡଳୀ ମୋର ଶୁଣୁଥିଲେ, ଯେତେବେଳେ ଚନ୍ଦ୍ରକଳା ଯାଇ ସେହି ରାଜ୍ୟରେ ପହଞ୍ଚିଛି, ସୌଦାଗର ବିଚାର କଲା, ଆରେ ମୁଁ ମୋ ଲକ୍ଷ୍ୟସ୍ଥଳେ ପହଞ୍ଚି ପାରିଲି ନାହିଁ, ଇଏ ସାତଟା ବୋଇତକୁ ଜଗିବ କିଏ? ସେ ରାଜାଙ୍କ ନିକଟରେ ଫେରା ଦେଇଛି, ହେ ମଣିମା, ଆପଣଙ୍କ ରାଜ୍ୟରେ ବ୍ୟବସାୟ କରିବି, ମୋ ବୋଇତକୁ ଜଗିବା ପାଇଁ ସିପାହୀ କିଛି ଦିଅ।
ମତେ ସିପାହୀ ଦିଅ, ମୁଁ
ଅପର ପାର୍ଶ୍ୱରେ ଯୋଉ ଉତ୍ତାଳିତ ତରଙ୍ଗମାଳାରେ ଦିଟା ସନ୍ତାନ ଆସି ପହଞ୍ଚନ୍ତି ମାଳବ ରାଜ୍ୟରେ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ତର୍ପଣ ପରିସମାପ୍ତି କରିବା ପାଇଁ ପୁରଞ୍ଜନ ମିଶ୍ର ଯାଉଥିଲେ, ଲକ୍ଷ୍ୟ କଲେ ସମୁଦ୍ର କୂଳରେ ଗୋଟିଏ ସନ୍ତାନ
ଗୋଟେ ସନ୍ତାନ ଜୀବ ଅଛି,
ଚେତନାଗ୍ରତ ହୋଇଛନ୍ତି, ସେ ହେଉଛି ବୀରସେନ। ଆଉ ଛୋଟ ଶିଶୁ ସନ୍ତାନଟିଏ ଏ ମାଲିଆଣୀ ବଗିଚାରେ ଯାଇ ପହଞ୍ଚିଛି। ସେ ଫୁଲ ତୋଳିବା ଆସିବା ସମୟକୁ ଯାହାର ପ୍ରକାରାନ୍ତରେ ନାମକରଣ କରାଯାଇଛି ସୁରେଶନ, ସୁରେଶନକୁ ମାଲିଆଣୀ ପାଇଛି। ସମସ୍ତେ ସେଇ ରାଜ୍ୟରେ ଆପଣ ଲକ୍ଷ୍ୟ ଦେବେ, ବସନ୍ତ କୁମାର ସମସ୍ତଙ୍କୁ ଖୋଜି ବୁଲୁଛି। ଅପର ପାର୍ଶ୍ୱରେ ବୋଇତକୁ ଜଗିବା ପାଇଁ ରାଜାଙ୍କ ନିକଟରେ ରତ୍ନାକର ଦସ୍ୟୁ ସୌଦାଗର ଯାଇଛି ସିପାହୀ ଆଣିବା ପାଇଁ। ସବୁଦିନ ଯାଆନ୍ତି ସବୁ ସିପାହୀ ମାନେ, ପିଲାମାନେ ବଢି ଯାଇଛନ୍ତି। ସୁରେଶ୍ୱର ଟିକେ ପାଠ ପଢିବା ପାଇଁ ଚିନ୍ତା କରୁଛି। ମା କହୁଛି ଦି ଅକ୍ଷରେ ପାଠ ପଢ, ରାଜବାଟିରେ ମୁଁ ରଖେଇଦେବି। ମୁଁ ତ ସବୁଦିନ ରାଜାଙ୍କର ସେବା କରୁଛି ନା, ମୁଁ ଫୁଲ ଆଣିବା ପାଇଁ ଦେଉଛି, ଅକ୍ଷର ନ ଚିହ୍ନିଲେ କେମିତିକା ହବ? ହେ ମୋର ବରେଣ୍ୟ ସନ୍ଥ ସମାଜ, ଠିକ ଏହି ସମୟରେ ସିପାହୀ ମାନଙ୍କ ଲକ୍ଷ୍ୟରେ ସେଦିନ ପାଳି ପଡ଼ିଛି ମାଲିଆଣୀର ଆଉ ପୁରଞ୍ଜନ ମିଶ୍ର। ବିଚାର କଲା, ଆରେ ଭଲ ସୁଯୋଗ ପଡ଼ିଛି, ମା ତ ମୋତେ କହୁଥିଲା ସେ ରାଜାଙ୍କ ଦୁଆରେ କାର୍ଯ୍ୟ କରେ, ମୋତେ କିଛି କାର୍ଯ୍ୟ ମିଳିଯିବ। ହଁ, ମୁଁ ଆଜି ଯିବି। ପିଲାମାନେ ବଡ଼ ହେଇଯାଇଛନ୍ତି, ବୀରେଶନ ଆଉ ସୁରେଶନ ସିପାହୀ ହିସାବରେ ଜଗିବା ପାଇଁ ଯାଇଛନ୍ତି। ଦୁଇ ଜଣ ଯାକ ଯଦିଚ ବୀରସେନ ସୁରସେନକୁ ଜାଣେ, ସୁରସେନ ବୀରସେନକୁ ଜାଣେ ନାହିଁ।
ଛୋଟ ବଡ଼
କେତେ ସମୟ ଯିବ, ଏତେ ରାତି ଜଗିବା ପାଇଁ ହବ? ଭାଇ, ଆପଣଙ୍କର ଘର କୋଉଠି? ନା, ଏ ମାଳବ ରାଜ୍ୟରେ ସେମୁଣ୍ଡେ ଯେ ପୁରଞ୍ଜନ ମିଶ୍ରଙ୍କର ମୁଁ ହଉଛି ପୁଅ। ନା, ମୁଁ ବାବା ମାଲ୍ୟାଣୀ ପୁଅ।
ତମେ ସେଇଠି?
ନା, ମତେ ଟିକେ ନିଦ ଲାଗୁଛି।
ଏଇଠି ମୋ ମା ଦେଇଛି, ଦେଖ ଚଣା ଦେଇଛି, ଗୋଟେ ଗୋଟେ ପାଟିରେ ପକେଇବା। ନିଦ ହବନି, ବିଲକୁଲ ନିଦ ହବନି।
ସନ୍ଥ ସମାଜ, ସାନ ପୁଅ କହିଛି ଭାଇ, ମତେ ଟିକେ ନିଦ ଲାଗୁଛି, ଟିକେ ତମେ ସଜାଗ ରହିବ। ଆରେ ଭାଇ, ନିଦ ଲାଗୁଛି, ଯଦି ରାଜା ଜାଣନ୍ତି ଆଉ ଏ ଗଣ୍ଡିରେ ମୁଣ୍ଡଟା ରହିବ ନାହିଁ। ତେବେ ଲକ୍ଷ୍ୟ ଦେବେ ଯେ ଅଙ୍ଗେ ଲିଭା କଥାଟିକୁ କହୁଥିବା ସମୟରେ ସେଦିନ ବିଚାର କରୁଛି, ମନ ସମସ୍ତଙ୍କର ଚଞ୍ଚଳ ହେଇଗଲାଣି, ଏକାଠି ହେଇଯିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ। ବିଚାର କଲେ ଅନ୍ୟ କେହି ନୁହନ୍ତି, ଯଦି ମୁଁ ନିଜେ ପ୍ରୟୋଗ ନ କରେ ବୁଦ୍ଧି, ଚନ୍ଦ୍ରକଳା ଟିକେ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କଲେ। ରତ୍ନାକର ସୌଦାଗର ପହଞ୍ଚୁଥିବା ସମୟରେ ଯୋଉ ଦୁଇ ଜଣ ବିଗତ ଦିନ ରାତିରେ ସିପାହୀ ଆସି ପହଞ୍ଚିଥିଲେ, ସେ କହୁଥିଲେ ତୁମକୁ ରାଜା ବିନାଶ କରି ମୋତେ କୁଆଡ଼େ ବିବାହ କରିବେ। ଏଇ କଥାଟି ଫେରାଦି ହେବା ପାଇଁ ଆସି ରତ୍ନାକର ଦସ୍ୟୁ ରାଜାଙ୍କ ନିକଟରେ ପହଞ୍ଚିଲା। କହିଲା, ମଣିମା, ଆପଣଙ୍କ ପାଇଁ ମୁଁ ସମସ୍ତ ସେବା ଯୋଗାଇଛି, ସିପାହୀମାନେ ଯାଆନ୍ତି, ବେତନ ମୁଁ ଦିଏ ମୋ ନାଁକୁ ଜଗିବା ପାଇଁ। ଆପଣଙ୍କ ସିପାହୀମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି ଆପଣ ମୋର ମୃତ୍ୟୁର ଯୋଉ ଷଡ଼ଯନ୍ତ୍ର କରୁଛନ୍ତି।
କଣ ସେ କହୁଥିଲେ? ଶୀଘ୍ର ସେ ପିଲାଙ୍କୁ ଡାକ, କାଲି କାର ପାଳି ଥିଲା।
ଚାହୁଁ ଚାହୁଁ ଦୁଇ ଜଣ ପିଲା ଆସି ପହଞ୍ଚିଲେ। ନିଷ୍ପତ୍ତି କେମିତି ହବ? ଇଏ ଚନ୍ଦ୍ରକଳାକୁ ମଧ୍ୟ ଡାକି ଆଣିଲେ। ଇଏ ସମସ୍ତେ ଚନ୍ଦ୍ର ସୌଦାଗର ଚନ୍ଦ୍ରକଳାକୁ କେହି ଦେଖିନାହାନ୍ତି। ଇଏ ସମସ୍ତେ ରାଜସଭାରେ ଲକ୍ଷ୍ୟ କରୁଛନ୍ତି ଜଣେ ନାରୀ ମୂର୍ତ୍ତିଟିଏ। ସେଇଠି ଦୁଇ ଜଣ ପିଲା ଅଛନ୍ତି। ଅଗତ୍ୟା ବସନ୍ତ କୁମାର ମଧ୍ୟ ସେଇ ଯୋଉ ଆଲୁଳାୟିତ କେଶବାସର ନିଜର ପିଲା ଏବଂ ଧର୍ମପତ୍ନୀ ଖୋଜି ବୁଲୁଥିଲା, ରାଜାଙ୍କୁ ମଧ୍ୟ ଗୋଚର ହୋଇଥିଲା। ସଗତ୍ୟା ସେଇଠି ଆସି ପହଞ୍ଚିଛନ୍ତି। ବିଶ୍ୱ ଚିନ୍ତାମଣି ମହାପ୍ରଭୁଙ୍କର ଲୀଳାକ୍ରମେ ଇଏ ସମସ୍ତେ ଏକାଠି ହେଲେ। ଚନ୍ଦ୍ରକଳାର ଅବଗୁଣ୍ଠନ ଖୋଲିଦେବା ସମୟରେ ଇଏ ସମ୍ମୁଖରେ ଦେଖିଲା ନିଜର ସ୍ୱାମୀ। ଆଉ ଚନ୍ଦ୍ରକଳାକୁ ଚାହିଁଦେବା କ୍ଷଣି ଏ ମାଳବରାଜ ବିଚାର କଲା, ମୋର ଇଏ ହଉଛନ୍ତି ମୈତ୍ରଙ୍କର କନ୍ୟା, ଇଏ ମଧ୍ୟ ଧର୍ମ ସମ୍ମତରେ ମୋର ଝିଅ। ଇଏ ପୁନଃ ଏ ବସନ୍ତ କୁମାର ଏବଂ ଚନ୍ଦ୍ରକଳାକୁ ଏକାଠି କରିଦେଲେ। ବସନ୍ତ କୁମାର ନିଜ ବଡ଼ ପୁଅକୁ ଚିହ୍ନି ପାରିଛି, ଚନ୍ଦ୍ରକଳା ବଡ଼ ପୁଅକୁ ଚିହ୍ନି ପାରିଛି, ନିଜର ସାନ ପୁଅକୁ ମଧ୍ୟ ଚିହ୍ନି ପାରିଛନ୍ତି। ଦୁଇଟି ସନ୍ତାନ ସ୍ୱାମୀ ସ୍ତ୍ରୀ ଏକତ୍ରିତ ହେଇଗଲେ। ଏଇଠି ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ। ଅପର ପାର୍ଶ୍ୱ ଯେଉଁ ସାତଟା ବୋଇତ ଆସିଥିଲା, ଇଏ ସାତ ବୋଇତରୁ ମାଳବ ରାଜା ରଖିଲେ ତିନିଟା, ଇଏ ଚାରିଟା ବୋଇତରେ ସ୍ୱର୍ଣ୍ଣ ସମ୍ପଦ ବିଭାଗକୁ ଏକାଠି କରିଦେଇ ଇଏ ବସନ୍ତ କୁମାରକୁ ନିଜ ରାଜ୍ୟକୁ ବାହୁଡ଼ାଇ ଦେଲେ। ହେ ମୋର ବରେଣ୍ୟ ସନ୍ଥ ସମାଜ, ଆପଣ ଲକ୍ଷ୍ୟ କରୁଥିବେ ସାତ ବୋଇତ ଯାଇ ସେଇ ରାଜ୍ୟରେ ପହଞ୍ଚିଛି। ଅପର ପାର୍ଶ୍ୱରେ ବୃଦ୍ଧ ରାଜା ନିଜ ପୁଅକୁ ଖୋଜି ବୁଲୁଛନ୍ତି, ମା ମଧ୍ୟ ଖୋଜି ବୁଲୁଛି। ହଠାତ୍ ଏ ଯେତେବେଳେ ରାଜାଙ୍କର ନୂତନ ଯୋଜନା ଚାଲୁଥିବା ସମୟରେ ସାତଟା ଯାକ ବୋଇତ ଲାଗିଥିବା ସମୟରେ ଲକ୍ଷ୍ୟ କଲେ ସମସ୍ତ ପ୍ରଜାବର୍ଗ, ଇଏ ଅନ୍ୟ କେହି ନୁହନ୍ତି, ଯୋଉ ଘୋଡ଼ାରେ ବସି ଉଡ଼ି ଯାଇଥିବା ସନ୍ତାନ ବସନ୍ତ କୁମାର ଅନ୍ୟ କେହି ନୁହନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନିଜ ରାଜ୍ୟକୁ ବାହୁଡ଼ାଇ ଆଣିଲେ। ଇଏ ବୃଦ୍ଧ ରାଜା ନୀଳଧ୍ୱଜ ବିଚାର କରୁଛନ୍ତି, ହେ ବିଶ୍ୱ ଚିନ୍ତାମଣି, ହେ ଜଗଦୀଶ୍ୱର ଭଗବାନ, ଆପଣ ବର୍ଦ୍ଧକି ବେଶରେ ଆସିଥିଲେ, ହେ ମହାପ୍ରଭୁ, ଆପଣଙ୍କୁ ମୁଁ ଚିହ୍ନି ପାରିଲେ ନାହିଁ, ମୋ ପୁଅ ସହିତ ସାକ୍ଷାତ କରାଇ ଦିଅନ୍ତୁ। ମୋ ଦେବତା ସେ ଗିରି ଧରି ଗୋପାଳ ସିନା, ମୋର କେହି ନାହିଁ ଗିରି
ଧାରୀ ଗୋପାଳ
ବିନା, ମୋ ଗୋପାଳ
ବିନା, ମୋ ଗୋପାଳ ବିନା,
ମୋ ଦେବତା ସେ ଗିରି
ଧାରୀ ଗୋପାଳ ଗୋପାଳ ସିନା, ମୋ ଗୋପାଳ ସିନା।
ସିନା, ମୋ ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଅଧର ମୁରଲି
ବଜାନ୍ତି ସେ
ମସ୍ତକେ
ଯାହାର
ସେ
ହେ ଗିରିଧାରୀ ଗୋପାଳ ବିନା, ମୋ ଗୋପାଳ ବିନା, ମୋ ଗୋପାଳ ବିନା ମୋର ବିନା ହେ ଗିରିଧାରୀ ଗୋପାଳ ବିନା।
ଏ ଜାହାଜରୁ ବୋଇତରୁ ଓହ୍ଲେଇ ଯାଇ ବସନ୍ତ କୁମାର ଲକ୍ଷ୍ୟ କଲା, ପ୍ରଭୁ ଚରଣାଶ୍ରିତ ହେଇଛନ୍ତି, ଅନ୍ୟ କେହି ନୁହନ୍ତି।
ନା ନା।
ଜଟା ଯୋଉ ଶ୍ମଶ୍ରୁ ଧରି ଆଲୁଳାୟିତ ବେଶକାଶରେ ଅନ୍ୟ କେହି ନୁହନ୍ତି, ନିଜର ଜନ୍ମ ପିତା, ଜନ୍ମ ଦେବତା ବାପାଙ୍କର ଏଇ ଅବସ୍ଥାକୁ ଲକ୍ଷ୍ୟ କରି ବିଚାର କଲା। ଦୀର୍ଘ ଦିନ ପାଇଁ ଗୋଟା ମାୟାରେ ଆଜି ମୁଁ ଭୁଲି ଯାଇଥିଲି, ଅପର ପାର୍ଶ୍ୱରେ ପୁନଃ ବାପା ମାଙ୍କ ନିକଟରେ ଏକତ୍ରିତ ହୋଇଯାଇଛି, ଚରଣ କମଳ ବନ୍ଦାପନା କରିଛନ୍ତି। ଏ ରାଜା ତ ବାତୁଳ ପ୍ରାୟ, ନୂଆ ରାଜା ଖୋଜୁଥିବା ବୁଲୁଥିବା ସମୟରେ ହାତୀ ଯେତେବେଳେ ସୁନା କଳସ ଧରିକି ବୁଲେ, ଆପଣ ଲକ୍ଷ୍ୟ ଦେବେ, ସେଇ ରାଜ୍ୟରେ ଯିଏ ରାଜା ଭାବି ରାଜା ହେଇ ସମ୍ରାଟ ହୋଇଥାନ୍ତା, ଆସିଥିବାରୁ ହାତୀ ସୁନା କଳସଟିଏ ବସନ୍ତ କୁମାରଙ୍କ ଉପରେ ଢାଳିଛି। ଇଏ ସମସ୍ତେ ଲକ୍ଷ୍ୟ କଲେ, ଇଏ ନୀଳଧ୍ୱଜ ରାଜାଙ୍କର ବଡ଼ ପୁଅ। ଯୁବରାଜ ପଦରେ ଅଭିଷିକ୍ତ ହେଇଛି ବୀରସେନ ଏବଂ ରାଜା ହେଇଛନ୍ତି ବସନ୍ତ କୁମାର। ହେ ମୋର ବରେଣ୍ୟ ସନ୍ଥ ସମାଜ, ଏଇ କଥାଟି ଏଇଠି ପରିପୂର୍ଣ୍ଣ ସବୁ ସେଇ ମହାପ୍ରଭୁ ସତ୍ୟନାରାୟଣ ବା ଲୀଳାମୟ ମହାପ୍ରଭୁଙ୍କ କୃପା ବଳରେ ହେଇଛି। ହଉ ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଛ ଶୁଦ୍ଧ ପୁତ ଦରବାର। ଅଳପର କଥା ଗଳପ ବ୍ୟବସ୍ଥା ହୋଇଅଛି ଆଜି ପରା। ପଣ୍ଡିତ ମଣ୍ଡଳୀ ମାନଙ୍କୁ ମୋହର ଏଇଠାରେ ନିବେଦନ, ସମସ୍ତଙ୍କୁ ସୁଖେ ରଖିଥାନ୍ତୁ ମହାପ୍ରଭୁ ସତ୍ୟନାରାୟଣ।
ଅତି ଚମତ୍କାର ପାଲା ପରିବେଷଣ କଲେ ଗାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ ଏବଂ ଗାୟକ ପ୍ରଦୀପ ମହାପାତ୍ର ମଧ୍ୟ ଅତି ସୁନ୍ଦର ପରିବେଷଣ କରିଛନ୍ତି। ଆଜିର କାବ୍ୟ ଥିଲା ଆମର ଚନ୍ଦ୍ରକଳା। ଆପଣମାନେ ବିଷୟ ଶୁଣିଲେ। ଏ ବିଷୟର ସାରାଂଶ ହେଲା ଗୋଟିଏ, ଯେଉଁ ପୁଅ ତା ବାପ ମାଙ୍କ ଆଦେଶରେ ବାଟ ଚାଲୁଥାଏ, ସେ ପୁଅ କେବେ ବି ରାସ୍ତାରେ ଝୁଣ୍ଟିବନି, ଖାଲରେ ପଡ଼ିବନି। ଯଦି ଆମେ କହିବା ଯେ ଆମ ପୁଅ କାହିଁକି ଆମକୁ ସେବା କରୁନି, ପ୍ରଥମେ ଆମକୁ ଦେଖିବା ଦରକାର। ଆମେ ଯଦି ଆମ ବାପ ମାଙ୍କ ସେବା କରିଥିବା ତ ଆମ ପୁଅ ଆମକୁ ସେବା କରିବ ନିଶ୍ଚିତ ଭାବରେ। ତେଣୁ ଭୁଲଟାକୁ ନିଜ ଆଡ଼କୁ ନେବା ଦରକାର। ଆଜି ତ ସମୟ ହେଇଯାଇଛି, ଏବେ ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ଅପେକ୍ଷାରେ ମୁଁ ଏବଂ ଆମ ସିଦ୍ଧାର୍ଥ ପରିବାର।
ଜନ ଶରଣ ରକ୍ଷଣ ମହାବାହୁ ହରି ବୋଲ, ହୁଳହୁଳି ଦିଅ, ଭାରତର ଦୁଃଖ ଦୂର ହେଉ।